କଂଗ୍ରେସର କାରଣ ଦର୍ଶାଅ ନୋଟିସର ଜବାବ ରଖିଲେ ବିଧାୟକ ଦାଶରଥୀ ଗମାଙ୍ଗ। ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସର ସମର୍ଥନ ନେଇ ଅସନ୍ତୋଷ ଝାଡ଼ିଲେ। ଦାଶରଥୀ କହିଛନ୍ତି, ବିଧାୟକ ଦଳ ବୈଠକରେ ଆଲୋଚନା ନ କରି ଏକପାଖିଆ ନିଷ୍ପତ୍ତି ନିଆଯାଇଛି। ବିଜେଡି କଂଗ୍ରେସର ଏହି ମଧୁଚନ୍ଦ୍ରିକା କଂଗ୍ରେସ କର୍ମୀଙ୍କୁ ବ୍ୟଥିତ କରିଛି। ରାଜ୍ୟସଭା ନିର୍ବାଚନରେ ବିବେକ ଅନୁଯାୟୀ ନିଷ୍ପତ୍ତି ନେବି ବୋଲି କହିଛନ୍ତି ଦାଶରଥୀ। ଏଥିରେ ଦଳୀୟ ହ୍ୱିପ୍ କାର୍ଯ୍ୟକାରୀ ହୁଏନି, ଦଳୀୟ ଶୃଙ୍ଖଳା ଭାଙ୍ଗିବା ଭଳି କାମ ନୁହେଁ। କଂଗ୍ରେସର ରାଜ୍ୟ ନେତୃତ୍ୱ ମୋ ସୁଖ ଦୁଃଖରେ କେବେ ସାଥ ଦେଇନାହାନ୍ତି ବୋଲି କହି ରାଜ୍ୟ ନେତୃତ୍ୱକୁ ଟାର୍ଗେଟ କରିଛନ୍ତି ଦାଶରଥୀ। କାଲି ସକାଳ 9ଟା ସୁଦ୍ଧା ଯୋଗାଯୋଗ ନ କଲେ ସଭ୍ୟପଦ ରଦ୍ଦ ହେବ ବୋଲି ଦାଶରଥୀଙ୍କୁ ଚେତାବନୀ ଦେଇଥିଲା ପିସିସି। କଂଗ୍ରେସର କାରଣ ଦର୍ଶାଅ ନୋଟିସର ଜବାବ ରଖିଲେ ବିଧାୟକ ଦାଶରଥୀ ଗମାଙ୍ଗ। ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସର ସମର୍ଥନ ନେଇ ଅସନ୍ତୋଷ ଝାଡ଼ିଲେ। ଦାଶରଥୀ କହିଛନ୍ତି, ବିଧାୟକ ଦଳ ବୈଠକରେ ଆଲୋଚନା ନ କରି ଏକପାଖିଆ ନିଷ୍ପତ୍ତି ନିଆଯାଇଛି। ବିଜେଡି କଂଗ୍ରେସର ଏହି ମଧୁଚନ୍ଦ୍ରିକା କଂଗ୍ରେସ କର୍ମୀଙ୍କୁ ବ୍ୟଥିତ କରିଛି। ରାଜ୍ୟସଭା ନିର୍ବାଚନରେ ବିବେକ ଅନୁଯାୟୀ ନିଷ୍ପତ୍ତି ନେବି ବୋଲି କହିଛନ୍ତି ଦାଶରଥୀ। ଏଥିରେ ଦଳୀୟ ହ୍ୱିପ୍ କାର୍ଯ୍ୟକାରୀ ହୁଏନି, ଦଳୀୟ ଶୃଙ୍ଖଳା ଭାଙ୍ଗିବା ଭଳି କାମ ନୁହେଁ। କଂଗ୍ରେସର ରାଜ୍ୟ ନେତୃତ୍ୱ ମୋ ସୁଖ ଦୁଃଖରେ କେବେ ସାଥ ଦେଇନାହାନ୍ତି ବୋଲି କହି ରାଜ୍ୟ ନେତୃତ୍ୱକୁ ଟାର୍ଗେଟ କରିଛନ୍ତି ଦାଶରଥୀ। କାଲି ସକାଳ 9ଟା ସୁଦ୍ଧା ଯୋଗାଯୋଗ ନ କଲେ ସଭ୍ୟପଦ ରଦ୍ଦ ହେବ ବୋଲି ଦାଶରଥୀଙ୍କୁ ଚେତାବନୀ ଦେଇଥିଲା ପିସିସି।